ଗୋଟିଏ ରାଜ୍ୟରେ ରାଜାଟେ ଥିଲା, କିନ୍ତୁ ସେ ବହୁତ ହି ଦୁଃଖୀ ଥିଲା, କାହିଁକି ନା ତାର ଗୋଟିଏ ବୋଲି ପୁତ୍ର ଥିଲା। କୌଣସି କାରଣବଶତଃ ଅଭିଶାପ ପାଇ କଙ୍କାଳ ବନି ଯାଇଥିଲା। ସେଥିଲାଗି ସେଇ ରାଜା ବହୁତ ଦୁଃଖରେ ବୁଡ଼ି ରହୁଥିଲା। ସେଥିଲାଗି ରାଜା ତାର ସେଇ କଙ୍କାଳ ପୁତ୍ରକୁ ଗୋଟିଏ ଜଙ୍ଗଲ ଭିତରେ ବିରାଟ ମହଲ କରି ରଖିଥାନ୍ତି। ଅଭିଶାପରୁ ମୁକ୍ତି ପାଇବାକୁ ହେଲେ ଜଣେ ପଣ୍ଡିତ କହିଥିଲେ, 21 ଦିନ 21 ରାତି ଯଦି ଯିଏ ମଣିଷ ନ ଖାଇ ନ ପିଇ ନ ଶୋଇ ତାର ସେବା ଶୁଶ୍ରୂଷା କରିବେ, ସେ ପୁଣି ଥରେ ମଣିଷ ହୋଇ ତାର ଜୀବନ ଦାନ ପାଇବ। ରାଜା ସୁନା ଟଙ୍କାର ଲୋଭ ଦେଖାଇ ବହୁତ ଲୋକଙ୍କୁ ଖୋଜିଲେ, ତାଙ୍କ ପୁତ୍ରର କିଏ ଜୀବନ ଦାନ କରିବ 21 ଦିନ 21 ରାତି ନ ଖାଇ ନ ପିଇ ନ ଶୋଇ। କିନ୍ତୁ ଏପରି କୌଣସି ବି ମଣିଷ ମିଳିଲେନି ଯେ ଏଇ କଥାରେ ରାଜି ହେବେ। କିଏ ବା ନିଜ ଜୀବନକୁ ବାଜି ଲଗେଇଥାନ୍ତା? 21 ଦିନ 21 ରାତି କିଏ ବା ନ ଖାଇ ଶୋଇଥାନ୍ତା? ସେବା କରିବା ପାଇଁ କୌଣସି ବି ଲୋକ ରାଜି ହେଲାନି ରାଜାଙ୍କ କଥାରେ। ଦିନକର କଥା, ଗୋଟିଏ ଗାଁରେ ରାଧା ଆଉ ତା ମା ରହୁଥିଲେ। ଅନ୍ୟ ଗାଁରେ ମେଳା ଲାଗିଥିଲା। ରାଧା ତା ମାଆକୁ କହିଲା, ମା, ଆମେ ମେଳା ଦେଖିବା ପାଇଁ ଯିବା। ଗାଁର ସବୁ ଲୋକ ଚାଲିଗଲେଣି ମେଳା ଦେଖିବା ପାଇଁ, ଆମେ ବି ଯିବା ଚାଲେ। ଏଇ କଥା ଶୁଣି ରାଧାର ମା ଠିକ୍ ଅଛି କହି ମେଳାକୁ ବାହାରିଲେ। ସେ ଯେଉଁ ରାସ୍ତା ଦେଇ ଯାଉଥିଲେ ଜଙ୍ଗଲ ଥିଲା ଆଉ ରାତି ବି ହୋଇଗଲାଣି। ମା ଝିଅଙ୍କୁ ବହୁତ ଶୋଷ ଲାଗୁଥାଏ। ସେମାନେ ଖୋଜି ବୁଲନ୍ତି ପାଣି କୋଉଠୁ ପାଇବୁ ଏଇ ବିରାଟ ଜଙ୍ଗଲ ଭିତରେ। ପାଣି ଖୋଜୁ ଖୋଜୁ ସେମାନେ ଆଗକୁ ବଢ଼ୁ ବଢ଼ୁ ଦେଖିଲେ ଜଙ୍ଗଲ ମଝିରେ ଗୋଟେ ବିରାଟ ମହଲ ଅଛି, ଆଉ ସେଇ ପାଖରେ ଗୋଟିଏ କୂଅ ମଧ୍ୟ ଅଛି। କିନ୍ତୁ ମହଲକୁ ଜଗି ରହିଥାନ୍ତି ସୈନ୍ୟମାନେ। ଝିଅ କହିଲା, ମା ଚାଲ ଆମେ ସେଠିକି ପାଣି ପିଇବାକୁ ଯିବା। କିନ୍ତୁ ମା ମନା କରୁଥାଏ। କହିଲା, ସେଠାରେ ଦେଖ ସୈନ୍ୟମାନେ ଅଛନ୍ତି, ଆମକୁ ଧରି ନେବେ। ଆମେ କ'ଣ ଚୋରି କରିବା କି? ଆମେ ତ ଖାଲି ପାଣି ପିଇକି ତାଙ୍କର ସେଠୁ ଚାଲିଯିବା ମେଳା ଦେଖିବା ପାଇଁ। ଝିଅର ଏଇ କଥା ଶୁଣି ମା ଝିଅ ଦୁହେଁ ଚାଲିଗଲେ କୂଅ ପାଖକୁ ପାଣି ପିଇବା ପାଇଁ, ଯାହା ମହଲ ପାଖରେ ଥିଲା। କୂଅରୁ ପାଣି ବାହାର କରି ମା ଝିଅ ଦୁହେଁ ଖୁସିରେ ପାଣି ପିଇଲେ। ଯେତେବେଳେ ପାଣି ପିଇ ସାରି ମା ବାହାରକୁ ବାହାରିଲା, ସେତେବେଳେ ଧଡ଼କିନା କବାଟ ବନ୍ଦ ହୋଇଗଲା। ବାହାର ପଟରୁ ମା ବହୁତ ଜୋରରେ ପାଟି କରୁଥାଏ, କବାଟ ଖୋଲ, କବାଟ ଖୋଲ, ମୋ ଝିଅ ଭିତରେ ବନ୍ଦ ହୋଇଗଲା। ଆମେ ମା ଝିଅ ଦୁହେଁ ପାଣି ପିଇବା ପାଇଁ ଯାଇଥିଲୁ, ମୋ ଝିଅ ଭିତରେ ରହିଗଲା। ଭିତର ପଟରୁ ଶବ୍ଦ ଆସିଲା, ମା ତମେ ଏଠୁ ଚାଲିଯାଅ, ଆଉ ଏଇ କବାଟ କେବେ ବି ଖୋଲିବନି। ଏଇ କଥା ଶୁଣି ମା ଝିଅ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ସେମାନେ କୁହାକୁହି ହୁଅନ୍ତି, ଆମେ କୋଉ ବେଳାରେ ମେଳା ଦେଖିବା ପାଇଁ ବାହାରିଲେ, ଆଜି ମୁଁ ମୋ ଝିଅକୁ ହରେଇଲି। ଝିଅ ବହୁତ କଷ୍ଟରେ ମାଆକୁ ବୁଝାଇଲା, ମା ତୁ ଏଠୁ ଚାଲିଯା, ଏଇଟା ମୋ ଭାଗ୍ୟ, ତୁ ଗାଁକୁ ଚାଲିଯା, ମୋ ପାଇଁ ଦୁଃଖ କରେନା ଆଉ। ଏଇ କଥା ଶୁଣି ବହୁତ କହିଲା ପରେ ମା ଚାଲିଗଲା ଘରକୁ। ରାଧା ଯେତେବେଳେ ମହଲ ଭିତରକୁ ଯାଏ, ଦେଖେ ତ ଗୋଟିଏ ସୁନା ପଲଙ୍କ ଉପରେ ଗୋଟିଏ କଙ୍କାଳ ପଡ଼ି ରହିଛି। ଦେଖିକି ଡରିଗଲା ଆଉ ଆଶ୍ଚର୍ଯ୍ୟଚକିତ ବି ହେଲା, କାହିଁକି ନା ତା ଚାରିପାଖେ ପୋଇଲାଣି ଆଉ ସୈନ୍ୟମାନେ ଜଗି ରହିଛନ୍ତି। ରାଧା ପଚାରିଲା, ତମେମାନେ ଏଇ କଙ୍କାଳ ଚାରିପାର୍ଶ୍ୱେ କାହିଁ ରହିଛ? ସେମାନଙ୍କ ଭିତରୁ ଜଣେ ପୋଇଲାଣି କହିଲା, ଇଏ ଆମ ରାଜାଙ୍କ ପୁତ୍ର, ଆଉ ୟାଙ୍କୁ ଅଭିଶାପ ମିଳିଥିବାରୁ କଙ୍କାଳ ହୋଇଯାଇଛନ୍ତି। ସେଥିପାଇଁ ରାଜା ୟାଙ୍କୁ ଜଙ୍ଗଲ ଭିତରେ ମହଲ କରି ରଖିଛନ୍ତି। ଯଦି ୟାଙ୍କୁ ଯିଏ 21 ଦିନ 21 ରାତି ନ ଖାଇ ନ ପିଇ ନ ଶୋଇ ସେବା କରିବ, ଇଏ ପୁଣି ମଣିଷ ରୂପରେ ଫେରି ଆସିବେ। ରାଜା ଏମିତି ଲୋକ ବହୁତ ଖୋଜିଲେ, କିନ୍ତୁ ନିଜ ଜୀବନକୁ ବିପଦରେ ଢାଳି କିଏ ୟାଙ୍କ ସେବା କରିବ? 21 ଦିନ 21 ରାତି ପୁଣି ନ ଖାଇ ନ ପିଇ ନ ଶୋଇ ସେ ମରିବ ନା କ'ଣ? ସେଥିଲାଗି କିଏ ବି ରାଜି ହେଲୁନି ଆମେମାନେ। ତା ପରଦିନଠୁ ରାଧା ସେବା ଶୁଶ୍ରୂଷାରେ ଲାଗିଗଲା କଙ୍କାଳର। ଦିନକୁ ଦିନ ବଢ଼ିବାରେ ଲାଗିଲା। ଯେତେ ଦିନ ବଢ଼ୁଥାଏ ଶରୀରରେ ମାଂସ, ରକ୍ତ, ଚର୍ମ ସବୁ ଲାଗିବାରେ ଲାଗିଲା। ଶରୀରରେ ଗଠନ ହେବାକୁ ଲାଗିଲା। ଗୋଟିଏ ପୁରା ସୁନ୍ଦର ରାଜକୁମାର ରୂପରେ ଗଢ଼ିବାକୁ ଲାଗିଲେ। ଯେଉଁ 20 ଦିନ ବିତିଗଲା ଏମିତି ହେଉ ହେଉ, ଯେଉଁଦିନ ତାଙ୍କୁ ଜୀବନ ପ୍ରାପ୍ତ ହେବ ସେଇ ଦିନର କଥା, 21 ଦିନର କଥା। ରାଧାକୁ ବହୁତ ଜୋରରେ ସେଇଦିନ ନିଦ ଆସୁଥାଏ, ତାଙ୍କ ଆଖି ଢଳି ପଡ଼ୁଥାଏ। ତାଙ୍କ ପାଖରେ ଠିଆ ହୋଇଥିବା ପୋଇଲାଣି କହିଲା, ରାଧା ତମେ ଟିକେ ଶୋଇପଡ଼, ମୁଁ ରାଜାପୁତ୍ରଙ୍କର ଧ୍ୟାନ ରଖୁଛି। ଯେତେବେଳେ ରାଜାପୁତ୍ରଙ୍କୁ ଜୀବନ ପ୍ରାପ୍ତ ହେବ ମୁଁ ସେତେବେଳେ ତମକୁ ଉଠାଇଦେବି।
ପୋଇଲାଣୀର ଏଇ କଥା ଶୁଣି ରାଧା ଜମାରୁ ବି ଜାଣିପାରିଲାନି ସେ ବହୁତ ଚପଳାମି କରୁଛି ଏଇଥିରେ। ରାଧାଙ୍କୁ ବହୁତ ଜୋରେ ନିଦ ଆସୁଥିଲା, କାହିଁକି ନା 20 ଦିନ 20 ରାତି ନ ଖାଇ ନ ପିଇ ସେବା ଶୁଶ୍ରୂଷା ଲାଗିଥିଲେ କଙ୍କାଳର। ସେଥିଲାଗି ରାଧା ଶୋଇପଡ଼ିଲା। ରାଧା ଶୋଇବାର କିଛି ମୁହୂର୍ତ୍ତ ପରେ ରାଜାପୁତ୍ରଙ୍କର ଜୀବନ ପ୍ରାପ୍ତ ହେଲା। ତାଙ୍କ ଆଖି ଖୋଲିଲା ବେଳକୁ ତାଙ୍କ ପାଖରେ ଠିଆ ହୋଇଥାଏ ପୋଇଲାଣୀ। ପୋଇଲାଣୀ ବଡ଼ ଚପଳାମିରେ କହିଲା, ରାଜାପୁତ୍ର, ମୁଁ ତୁମର 21 ଦିନ 21 ରାତି ନ ଖାଇ ନ ପିଇ ନ ଶୋଇ ସେବା ଶୁଶ୍ରୂଷାରେ ଲାଗିଥିଲି। ରାଜାଙ୍କ ପାଖକୁ ଖବର ଗଲା ତାଙ୍କ ପୁତ୍ରର ଜୀବନ ପ୍ରାପ୍ତ ହୋଇଛି। ରାଜା ଏହି ଖବର ଶୁଣି ବହୁତ ଖୁସି ହୋଇଗଲେ। ସେ ଯେଉଁ ମୁହୂର୍ତ୍ତକୁ ଜଗି ରହିଥିଲେ ସେଇ ମୁହୂର୍ତ୍ତ ଆଜି ଆସିଯାଇଛି। ରାଧାର କିଛି ସମୟ ପରେ ନିଦ ଭାଙ୍ଗିଲା। ସେ ଦେଖେ ତ ରାଜାପୁତ୍ରଙ୍କୁ ଜୀବନ ପ୍ରାପ୍ତ ହୋଇଗଲାଣି। ସେ କେତେ ବୁଝେଇବାକୁ ଚେଷ୍ଟା କଲା, ପୋଇଲାଣୀ ନୁହଁ, ମୁଁ ଆପଣଙ୍କ ପାଇଁ ସେବା କରିଛି। କିନ୍ତୁ ସେ ଯାହା ନିଜ ଆଖିରେ ଦେଖିଥିବେ ତାକୁ ହିଁ ବିଶ୍ୱାସ କରିବେ ନା। ତ ରାଜାପୁତ୍ର ରାଧାର କଥାକୁ ବିଲକୁଲ ବି ବିଶ୍ୱାସ କରିଲେ ନାହିଁ, ପୋଇଲାଣୀର କଥାକୁ ହିଁ ବିଶ୍ୱାସ କରିଲେ। ରାଧା ବହୁତ କାନ୍ଦିବାକୁ ଲାଗିଲା, କାହିଁକି ନା ସେ ଜାଣିଛି କେତେ କଷ୍ଟ ପଡ଼ି ରାଜାପୁତ୍ରଙ୍କୁ ଜୀବନ ପ୍ରାପ୍ତ କରାଇଛି। ତାରି କଥା କେହି ବି ନ ଶୁଣି ରାଜା ନିଷ୍ପତ୍ତି ନେଲେ ତାଙ୍କ ପୁତ୍ରର ବାହାଘର କରାଇବେ ପୋଇଲାଣୀ ସହିତ। ବାହାଘର ବହୁତ ଧୁମଧାମରେ ବହୁତ ଆଡ଼ମ୍ବରରେ ହୋଇଗଲା। ଯେତେବେଳେ ପୋଇଲାଣୀର ବାହାଘର ରାଜାପୁତ୍ର ସହ ହୋଇଗଲା, ସେ ତାର ରଙ୍ଗ ଦେଖାଇବା ଆରମ୍ଭ କଲା। ସେ ସୈନ୍ୟକୁ ଡାକି ଆଦେଶ ଦେଲା, ତମେ ଯାଇ ସେ ରାଧାକୁ ମାରି ବାରିପଟେ ଆମର ବଗିଚାରେ ପୋତି ଦିଅ, ଯେମିତି କିଏ ନ ଜାଣିପାରନ୍ତି। ପୋଇଲାଣୀ ଏବେ ରାଣୀ ବନିଯାଇଛି, ସେଥିପାଇଁ ସୈନ୍ୟମାନେ ତା କଥା ଶୁଣିଲେ। ସେ ଯେମିତି କହୁଛି ସେମିତି କରିବାକୁ ଲାଗିଲେ। ସୈନ୍ୟମାନେ ପୋଇଲାଣୀ ଯେମିତି କହିଥିଲା ସେମିତି ରାଧାକୁ ମାରି ବାଡ଼ିପଟେ ପୋତିଦେଲେ। ବାରିପଟେ ବହୁତ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାର ଫୁଲ ହେବାକୁ ଲାଗିଲା। ଦିନେ ପୋଇଲାଣୀ ଆଉ ରାଜାପୁତ୍ର ବଗିଚାକୁ ବୁଲିବାକୁ ଯାଇଥାନ୍ତି। ସେଠାରୁ ବହୁତ ଜୋରରେ ଆବାଜ ଆସିବାକୁ ଆରମ୍ଭ ହେଲା। ଏଥିରୁ ଜାଣିଦେଲା ପୋଇଲାଣୀ, ଇଏ ନିଶ୍ଚୟ ରାଧା। ପୁଣି ଥରେ ସୈନ୍ୟମାନଙ୍କୁ ଡାକି ଆଦେଶ ଦେଲା, ସେଇ ଫୁଲ ଗଛକୁ କାଟି ଫୋପାଡ଼ି ଦିଅ ମୂଳରୁ, ଆଉ ତାକୁ ବନ୍ଧ ମୂଳେ ନେଇ ଫୋପାଡ଼ି ଦିଅ। କିଛି ବର୍ଷ ପରେ ସେଇ ବନ୍ଧ କୂଳରେ ଗୋଟିଏ ବିରାଟ ଆମ୍ବ ଗଛ ହେଲା, ଆଉ ସେଥିରେ ବହୁତ ମିଠା ମିଠା ଆମ୍ବ ଫଳିବାକୁ ଲାଗିଲା। ବହୁତ ଦୂର ଦୂରରୁ ଗାଁ ଲୋକେ ଆସି ସେଇ ଆମ୍ବକୁ ଖାଇବାକୁ ଆସନ୍ତି। ଏଇ କଥା ରାଜାଙ୍କର କାନରେ ମଧ୍ୟ ପଡ଼ିଲା। ସେ ମଧ୍ୟ ଆମ୍ବ ଖାଇବାକୁ ଲାଗିଲେ। ଆଉ ସେଇ ଗଛର ଆମ୍ବ ଏତେ ମିଠା ଯେ ଯିଏ ଖାଉଥିବ ତାର ମନ କେବେ ବି ଭରିବନି। ଏଇ କଥା ମଧ୍ୟ ପୋଇଲାଣୀ ଜାଣିଦେଲା, ଯେଉଁ ଆମ୍ବ ଗଛ ହେଇଛି ସିଏ ଆଉ କେହି ନୁହଁ, ରାଧା ହିଁ। କାହିଁକି ନା ସେ ରାଜାଙ୍କ ପାଖକୁ ଆସି ଆମ୍ବ ରୂପରେ କିଛି କହିବା ପାଇଁ ଚେଷ୍ଟା କରୁଛି। ପୁଣି ଥରେ ଆଦେଶ ଦେଲା ସୈନ୍ୟଙ୍କୁ, ତମେ ଯାଅ ଫୋପାଡ଼ି ଦିଅ, ପୁଣି ଥରେ ଏଥର କାଟି ତାକୁ ମୂଳରୁ ଉପାଡ଼ି ତାକୁ ଏଥର ପୋଡ଼ି ଦିଅ, ଜମାରୁ ବି ଗୋଟେ ବି ଆମ୍ବ ଯେମିତି ନ ରହିବ, ତାକୁ ପୁରା ନଷ୍ଟ କରିଦିଅ।
ପୋଇଲାଣୀର କଥା ଶୁଣି ଗଛ କଟାଳି ଗଛ କାଟିବାକୁ ଲାଗିଲା। ସେ ଦେଖିଲା ବିରାଟ ଗୋଟେ ବଡ଼ ଆମ୍ବ ଅଛି, ଯାହା ପତ୍ରରେ ଲୁଚିକି ରହିଛି। ସେଇ ଆମ୍ବକୁ ସିଏ ଲୋଭରେ ତା ଘରେ ନେଇ ରଖିନେଲା। ଆଉ ଗଛକୁ କାଟି ଯେମିତି ପୋଇଲାଣୀର ଆଦେଶ ଥିଲା ସେମିତି ହିଁ କରିନେଲା। ସେ ଘରକୁ ଯେତେବେଳେ ଯାଏ ସେଇ ଆମ୍ବକୁ କାଟିବାକୁ ଲାଗିଥାଏ। ଯେତେବେଳେ ଆମ୍ବକୁ କାଟିବାକୁ ଲାଗିଲା, ସେଥିରୁ ଆବାଜ ଆସିଲା, ଭାଇ, ମୋତେ ଜମାରୁ ବି କାଟ ନାହିଁ, କାହିଁକି ନା ମୋତେ ବହୁତ କଷ୍ଟ ହେଉଛି। ଭାଇ, ଧୀରେ ଧୀରେ କାଟ। ଏଇ ଶବ୍ଦ ଶୁଣି କଟାଳି ବହୁତ ହି ଆଶ୍ଚର୍ଯ୍ୟ ହେଇଗଲା, ଏଇ ଆମ୍ବରୁ ଶବ୍ଦ କେମିତି ଆସୁଛି? ସେ ଯେତେବେଳେ ଧୀରେ ଧୀରେ ଆମ୍ବଟିକୁ କାଟିଲା, ଦୁଇ ଫାଳ ହୋଇଗଲା। ସେଥିରୁ ମଝିରୁ ବାହାରେ ରାଧା, ଗୋଟିଏ ସୁନ୍ଦର କନ୍ୟା, ଯେମିତିକି ଗୋଟିଏ ଚାଉଳରେ ଗଢ଼ା।
ରାଧା ସହିତ ଘଟିଥିବା ପ୍ରତ୍ୟେକଟି ଘଟଣା ସିଏ କଟାଳି ଭାଇଟିକୁ ଗୋଟି ଗୋଟି କରି କହିଲା। କେମିତି ସେ ପାଣି ପିଇବାକୁ ଯାଇଥିଲା ଆଉ ସେ କେମିତି ସେ ଆମ୍ବ ରୂପରେ ତାଙ୍କ ପାଖରେ ପ୍ରକଟ ହୋଇଛି, ଭଗବାନଙ୍କର ଗୋଟେ ଆଶୀର୍ବାଦ ବୋଲି କହିଲା। କଟାଳି କହିଲା, ତମେ ଜମାରୁ ବି ଚିନ୍ତା କର ନାହିଁ ଭଉଣୀ, ଆଜିଠାରୁ ମୁଁ ତୁମର ଭାଇ। ଏଇ କଥା ଶୁଣି ରାଧାର ମନକୁ ଟିକେ ଆଶ୍ୱାସନା ମିଳିଗଲା।
କଟାଳି କହିଲା, ରାଜାପୁତ୍ର ଏଇ ରାସ୍ତା ଦେଇ ପ୍ରାୟ ଦିନ ଯାଆନ୍ତି, ସେଇଦିନ ଆମେ ତାଙ୍କୁ ଦିନେ ଘରକୁ ଡାକିନେବା ଆଉ ସବୁ କଥା କହିଦେବା।
ଦିନକର କଥା, ରାଜାପୁତ୍ର ସେହି ରାସ୍ତା ଦେଇ ଯାଉଥାନ୍ତି। କଟାଳି ଗୋଟି ଗୋଟି କରି ରାଜାପୁତ୍ରଙ୍କୁ ସବୁ କଥା କହିଲା। ସେ କେମିତି ପୋଇଲାଣୀର କଥା ଶୁଣି ଗଛ କାଟିବାକୁ ଯାଇଥିଲା, ଆଉ ଆମ୍ବ ଗଛ କାଟୁ କାଟୁ ଗୋଟେ ବଡ଼ ଆମ୍ବ ମିଳିଥିଲା, ଆଉ ସେ ଗୋଟେ ବଡ଼ ଆମ୍ବରୁ ରାଧା ବାହାରିଥିଲା। ଏଇ କଥାରୁ ରାଜାପୁତ୍ର ସବୁ ବିଶ୍ୱାସ କଲେ, ରାଧା ହିଁ ମୋତେ ଜୀବନ ପ୍ରାପ୍ତ କରାଇଥିଲା, ନା କି ସେଇ ପୋଇଲାଣୀ। ରାଜାପୁତ୍ର ସେଠୁ ଗଲେ ପୋଇଲାଣୀ ପାଖକୁ ଆଉ ସବୁ ସତ କଥା କହିବାକୁ କହିଲେ। କିନ୍ତୁ ପୋଇଲାଣୀର ପାଟି ଲାଗିବାରୁ ରାଜାପୁତ୍ର ଜାଣିଦେଲେ ଇଏ ମିଛ କହୁଛି ଆଉ ରାଧା ସତ କହୁଥିଲା। ସେଠୁ ସେ ସୈନ୍ୟମାନଙ୍କୁ ଆଦେଶ ଦେଲେ ପୋଇଲାଣୀର ଶିରଚ୍ଛେଦନ କରାଯାଉ। ସେଠୁ ତାର ଶିରଚ୍ଛେଦନ ହେଲା ଆଉ ରାଧାକୁ ରାଜାପୁତ୍ର ବିବାହ କଲେ। ସେବେଠୁ ତାଙ୍କେ ହସ ଖୁସିରେ ଜୀବନଯାପନ ବ୍ୟତୀତ କଲେ। ସାଙ୍ଗମାନେ, ଯଦି କାହାଣୀଟି ଭଲ ଲାଗିଥାଏ, କାହାଣୀକୁ ଗୋଟିଏ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ପୁଣି ଥରେ ମିଶିବା ପୁଣି ଏମିତି ଗୋଟେ ନୂଆ କାହାଣୀ ସହିତ।